ନତାଶା, କ'ଣ କହିଲ ତମେ? ମୁକ୍ତି? ହଁ, ଆରେ ନତାଶା, ସିଏ ତ ଅମ୍ବିକା।
ଶାଲିନୀ, ସାରା ଦୁନିଆ ତାକୁ ଅମ୍ବିକା କହିଲେ ବି ବଟ୍ I no ସେ କିଏ।
ଘରେ ଏତେ ସବୁ ଅଲରେଡି ଡ୍ରାମା ହେଇସାରିଛି, ଆଉ ଡ୍ରାମା କରିବା ଦରକାର ନାହିଁ, ଓକେ? ଆଉ ଜେଜେମା, ପ୍ଲିଜ୍, ସିଏ ଆମ ମୁକ୍ତି ନୁହଁ, ସିଏ ହେଉଛନ୍ତି ଅମ୍ବିକା ଚୌଧୁରୀ। ଆକ୍ଚୁଆଲି ମିସ୍ ରାଗିନୀ ଆଉ ରିଦ୍ଧିଙ୍କ ପାଇଁ ସେ ନିଜକୁ ମୁକ୍ତି ବୋଲି କହିଲେ, ମିଛ କହିଲେ। ଏଇଟା ହିଁ ସତ। ପ୍ଲିଜ୍ ଏଇଟାକୁ ଆକ୍ସେପ୍ଟ କର, ପ୍ଲିଜ୍।
ନାଇଁ ଆଦି ବାବା, ମୁଁ ଏ କଥାକୁ ମାନିବିନି। ମୋର ପୁରା ବିଶ୍ୱାସ ଅଛି ସେ ଅମ୍ବିକା ନୁହେଁ, ସିଏ ହେଉଛି ମୋ ସୁନ୍ଦରୀ। ମୋ ସୁନ୍ଦରୀ ସିଏ।
ନା ନା, ଆକ୍ଚୁଆଲି ତମକୁ କ'ଣ ଲାଗୁଛି, ମାନେ ତମକୁ ବି ଏଇଆ ଲାଗୁଛି କି ସେ ମୁକ୍ତି ହେଇଥିବେ ବୋଲି?
ଆଦି, ତୁ ଏବେ ସେ ମୁକ୍ତି ଆଉ ଅମ୍ବିକା ଡ୍ରାମା ବନ୍ଦ କର ପ୍ଲିଜ୍ ବାବା। ମୋତେ ତ କେବଳ ନତାଶା ପାଇଁ ଚିନ୍ତା ହେଉଛି। ଆଉ ଡକ୍ଟର ଏପର୍ଯ୍ୟନ୍ତ ଆସିଲେନି କାହିଁକି?
10 ମିନିଟ୍ ଭିତରେ ପହଞ୍ଚିଯିବେ ବୋଲି କହିଥିଲେ। ଏନିୱେ, ମୁଁ ଆଉଥରେ ଫୋନ୍ କରୁଛି। ଲାଗୁଛି ଡକ୍ଟର ଆସିଗଲେ, ମୁଁ ଯାଇକି ଦେଖୁଛି।
ଠିକ୍ ଅଛି, ଯା। ନତାଶା।
ମୁଁ ବାସ୍ ବେହୋସ ହେବାର ଆକ୍ଟିଂ କରୁଥିଲି ମୁକ୍ତି ଉପରୁ ଏଡିଙ୍କର ନଜର ହଟେଇବା ପାଇଁ, ନହେଲେ ମୁକ୍ତି ସହିତ ଏଡି ତା ପଛେ ପଛେ ତା ଘରକୁ ପଳେଇଥାନ୍ତେ। ଆଉ ମୁଁ ଚାହୁଁଥିଲି ଏଡି କେବଳ ମୋ ପାଖରେ ରୁହନ୍ତୁ, ସେଇଥିପାଇଁ ମୁଁ ଆକ୍ଟିଂ କରୁଥିଲି।
ନତାଶା, କ'ଣ କହିଲ ତମେ? ମୁକ୍ତି? ହଁ, ଆରେ ନତାଶା, ସିଏ ତ ଅମ୍ବିକା।
ଶାଲିନୀ, ସାରା ଦୁନିଆ ତାକୁ ଅମ୍ବିକା କହିଲେ ବି ବଟ୍ I no ସେ କିଏ। ସେ କୋଉ ଅମ୍ବିକା ଫମ୍ବିକା କେହି ବି ନୁହଁ, ସିଏ ହିଁ ମୁକ୍ତି। କିନ୍ତୁ ଏବେ ଆମକୁ ମୁକ୍ତି ବିଷୟରେ ନୁହଁ, ଜୟ ବିଷୟରେ ଭାବିବାକୁ ପଡ଼ିବ। ସେ ବିଚାରା ଏବେ ପୁଲିସ କଷ୍ଟଡିରେ ଅଛି। ଡର ଲାଗୁଛି ମୋତେ, ପୁଲିସର ମାଡ଼ରେ ସେ ସବୁକିଛି ସତ ନ କହିଦଉ।
କ'ଣ ହେଲା ମୁଁ ଜାଣିନି, ସେ ହଠାତ୍ ବେହୋସ ହେଇଗଲେ। ଆସନ୍ତୁ ସେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।